ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭଗବାନ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଓଲ କୋବି ତରକାରୀ କେମିତି ପ୍ରସ୍ତୁତ କରାହୁଏ ତା ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ, ଓଲ କୋବି ତରକାରୀ ପ୍ରସ୍ତୁତ କରିବା। ଓଲ କୋବି ତରକାରୀ ପାଇଁ ମୁଁ ଏଠି ଓଲକୋବି 2ଟା ନେଇଛି। ଓଲକୋବିକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଓଲକୋବିରୁ ମୁଁ ଚୋପା ଛଡ଼େଇ ଦେଇ ତାକୁ ଖଣ୍ଡ ଖଣ୍ଡ ପିସ୍ କରି କାଟିଦେବି। ଓଲକୋବିକୁ ମୁଁ ଖଣ୍ଡ ଖଣ୍ଡ ଆକାରରେ କାଟି ଦେଇଛି। ଓଲକୋବି ପାଇଁ କେଉଁ କେଉଁ ମସଲା ନେବା, ଚାଲନ୍ତୁ ଦେଖିବା। ମୁଁ ଏଠୁ ପିଆଜ ଚୁନ ଚୁନ କରି କାଟି ଦେଇଛି। ଟମାଟୋ ମୁଁ ଏକଟା ଚୁନ ଚୁନ କରି ନେଇଛି। ରସୁଣ 8-10 ପାଖୁଡ଼ା ନେଇଛି। ଅଦା ଖଣ୍ଡ ନେଇଛି। ମୁଁ ଅଦା ରସୁଣକୁ ବାଟିଦେବି। କରେଇରେ ତେଲ ପକାଇ ଓଲକୋବିକୁ ଭାଜିବା। ଓଲକୋବିକୁ ଲାଲ କରି ଭାଜିବା। ଓଲକୋବିକୁ ଲାଲ କରି ଭାଜିବା ଦ୍ୱାରା ମସଲା ତରକାରୀରେ ଭଲ ଟେଷ୍ଟ ଆସିଥାଏ। ଓଲକୋବି ଲାଲ କରି ଭାଜି ହୋଇଗଲା। କରେଇରେ ତେଲ ପକାଇ ମୁଁ ଜିରା ପକାଇବି। ତାପରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଇ ଭଲ ଭାବରେ ଗୋଳାଇ ଦେବି। ଜିରା ଲଙ୍କା ଟିକେ ଭାଜି ହେବା ପରେ ସେଥିରେ ମୁଁ ପିଆଜ ପକାଇବି। ପିଆଜ ପକାଇ ମୁଁ ଭଲ ଭାବରେ ଗୋଳାଇ ଦେବି। ପିଆଜ ଭାଜିବା ଲାଗି ମୁଁ ଲୁଣ ପକାଇବି। ଲୁଣ ପକାଇ ମୁଁ ଭଲ ଭାବରେ ଗୋଳାଇ ଦେବି। ପିଆଜ ଆମର ହାଲକା ଭାଜି ହୋଇଯାଇଛି। ମୁଁ ସେଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବି। ଅଦା ରସୁଣ ପକାଇ ଭଲ ଭାବରେ ଗୋଳାଇ ଦେବି। ତାପରେ ମୁଁ ବିଲାତି ଏକଟା ପକାଇବି। ବିଲାତି ଏକଟା ପକାଇ ଅଳ୍ପ ସମୟ ସିଝିବା ପାଇଁ ଛାଡ଼ିଦେବି। ବିଲାତି କଷି ହୋଇଯାଇଛି। ମୁଁ ସେଥିରେ ମସଲା ଗୁଣ୍ଡ ଆଡ଼୍ କରିବି। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ମଟନ୍ ମସଲା ମୁଁ ଏଥିରେ ଆଡ଼୍ କରିବି। ତାପରେ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ପକାଇବି। ଆଗରୁ ମୁଁ ଲୁଣ ପକାଇଥିଲି, ସେଥିପାଇଁ ଲୁଣ ମୁଁ ଅଳ୍ପ ପକାଇ ଭଲ ଭାବରେ ଗୋଳେଇ ଦେବି ମସଲାକୁ। ମସଲା କଷି ହୋଇଯାଇଛି। ମୁଁ ଭାଜିକି ରଖିଥିବା ଓଲକୋବିକୁ ପକାଇବି। ଓଲକୋବି ପକାଇ ଭଲ ଭାବରେ ଗୋଳାଇ ଦେବି। ମସଲା ସହିତ ଓଲକୋବି ପୁରା କଷି ହୋଇଯାଇଛି। ମୁଁ ପାଣି ଦେଇ ଓଲକୋବିକୁ ଢାଙ୍କିଦେବି। ମସଲା ଦିଆ ଓଲ କୋବି ତରକାରୀ ଆମର ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଓଲ କୋବି ତରକାରୀକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଓଲ କୋବି ତରକାରୀକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଲି।
ଓଲ କୋବି ତରକାରୀ କେମିତି ପ୍ରସ୍ତୁତ କରାହୁଏ, ଆପଣମାନେ ତ ଦେଖିଲେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।